ଗଭୀର ଗାତରୁ ଉଦ୍ଧାର ହେଲା ହାତୀ। ପ୍ରାୟ 11 ଘଣ୍ଟାର ପରିଶ୍ରମ ଓ ଦୁଇ ଜେସିବି ସହାୟତାରେ ତାମିଲନାଡୁ ନୀଳଗିରିରେ ହାତୀକୁ ଉଦ୍ଧାର କରାଯାଇଛି। ହାତୀପଲରୁ ଅଲଗା ଅଲଗା ହୋଇ ହାତୀଟି କୋଲାପଲ୍ଲୀ ଅଞ୍ଚଳରେ ଥିବା ଏକ 30 ଫୁଟ ଗଭୀର ଗାତରେ ଗଳି ପଡ଼ିଥିଲା। ଜଙ୍ଗଲ ବିଭାଗ ପକ୍ଷରୁ ପ୍ରାୟ 11 ଘଣ୍ଟାର ପ୍ରୟାସ ପରେ ହାତୀଟିକୁ ଉଦ୍ଧାର କରାଯାଇଥିଲା।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
30 foot ଗଭୀର ଗାତରୁ ଉଦ୍ଧାର ହେଲା ହାତୀ। ପ୍ରାୟ 11 ଘଣ୍ଟାର ପରିଶ୍ରମ ଓ ଦୁଇ ଜେସିବି ସହାୟତାରେ ତାମିଲନାଡୁ ନୀଳଗିରିରେ ହାତୀକୁ ଉଦ୍ଧାର କରାଯାଇଛି। ହାତୀପଲରୁ ଅଲଗା ଅଲଗା ହୋଇ ହାତୀଟି କୋଲାପଲ୍ଲୀ ଅଞ୍ଚଳରେ ଥିବା ଏକ 30 ଫୁଟ ଗଭୀର ଗାତରେ ଗଳି ପଡ଼ିଥିଲା। ଜଙ୍ଗଲ ବିଭାଗ ପକ୍ଷରୁ ପ୍ରାୟ 11 ଘଣ୍ଟାର ପ୍ରୟାସ ପରେ ହାତୀଟିକୁ ଉଦ୍ଧାର କରାଯାଇଥିଲା।